ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଞ୍ଜାରେ ଗୋଟେ ଟେଷ୍ଟି ହେଲ୍ଦି ରୋଷେଇ କରିବା। ଖାଇବାକୁ ବହୁତ ସୁଆଦିଆ ଲାଗିବ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଥରେ ଏଇ ଷ୍ଟାଇଲରେ ଘରେ ମଞ୍ଜା ତରକାରୀ ତିଆରି କରି ଦେଖନ୍ତୁ। ଥରେ ଖାଇଲା ପରେ ବାରମ୍ବାର ତିଆରି କରିବେ ଏଇ ମଞ୍ଜା ରୋଷେଇକି। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ତାହେଲେ ତିଆରି କରିବା ଟେଷ୍ଟି ହେଲ୍ଦି ମଞ୍ଜା ଘୁଗୁନି। ସେଥିପାଇଁ ଏଇଠି ମୁଁ ମଞ୍ଜାର ସୂତା ବାହାର କରି ମଞ୍ଜାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ମଞ୍ଜାକୁ ଧୋଇ ନେଇଛି। ଆଳୁ ଗୋଟେକୁ ଦେଖନ୍ତୁ ଏଇଠି ବଡ଼ ସାଇଜ୍ କରି କାଟି ନେଇଛି। ଗୋଟେ ଟମାଟୋ, ଏଇଠି ମୁଁ ଧଳା ମଟର ନେଇଛି, ତାକୁ ରାତି ସାରା ଭିଜେଇକି ରଖିଥିଲି, ତାକୁ ଭଲସେ ଧୋଇକି ନେଇଛି। ଆଉ ଗୋଟେ ପିଆଜ ନେଇଛି। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଛୋଟ କଟା ହେଇଥିବା ମଞ୍ଜାକୁ ଦେଇଦେବା, ଧଳା ମଟରକୁ ଦେଇଦେବା। ଏବେ ଆମେ ସେଥିରେ ଆଳୁ ଦେଇଦେବା। ମଞ୍ଜାର ତ ବହୁତ ପ୍ରକାର ରୋଷେଇ ଖାଇଥିବେ, ଥରେ ଏହି ଉପାୟରେ ମଞ୍ଜାକୁ ରୋଷେଇ କରି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ମଟର ମଞ୍ଜା ଆଳୁ ସିଝିବା ପାଇଁ। ପାଣି ଦେଇସାରିଲା ପରେ ଏବେ ଆମେ ଘୋଡ଼େଇ ନେବା। ପ୍ରେସର କୁକର୍ର ଘୋଡ଼ଣୀ ଦେଇସାରି ଏବେ ଆମେ 2ରୁ 3ଟା ସିଟି ଦେଇଦେବା ମଟର ଆଳୁ ମଞ୍ଜା ସିଝିବା ପାଇଁ। ଦେଖନ୍ତୁ ଏଇଠି ମଟର ଆଳୁ ମଞ୍ଜା ଭଲସେ ସିଝି ଯାଇଛି। ବେଶୀ ବି ସିଝେଇବେନି, ଯେମିତି ମେଲ୍ଟ ହେଲା ପରିକା, ଏଇଭଳି ଯେମିତି ଗୋଟା ଗୋଟା ଥିବ, ଭଲସେ ସିଝିଥିବ, ସେଇ ପରିକା ରଖିବେ। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟିଲା ପରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ ଏଇଠି ପିଆଜ ହାଲକା ଭାଜି ହେଇ ଆସିଲାଣି। ଏଇଠି ମୁଁ 10 କୋଲା ରସୁଣ, 2 ଇଞ୍ଚ ଅଦାର ଛେଚିକି ନେଇଛି। ଅଦା ରସୁଣର ଛେଚାକୁ ଏବେ ଆମେ ଏଥିରେ ଦେଇଦେବା। ଅଦା ରସୁଣ ଛେଚା ଦେଇସାରିଲା ପରେ ପିଆଜ ସହିତ ଭାଜି ନେବା। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ପିଆଜ ସହିତ କିଛି ସମୟ କଷି ନେବା। ଦେଖନ୍ତୁ ଏଇଠି ପିଆଜ କଷି ହେଇ ପିଆଜ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ସିଝେଇଲା ବେଳେ ତ ହଳଦୀ ଗୁଣ୍ଡ ଲୁଣ ଦେଇଥିଲେ, ସେଥିପାଇଁ ହଳଦୀ ଗୁଣ୍ଡ ଲୁଣ ଆଉ ଦେବାନି। ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ଭଲସେ କଷି ନେବା। ଦେଖନ୍ତୁ ଏଇଠି ଆମର ମସଲା ଭଲସେ କଷି ଆସିଲାଣି। ଏବେ ଆମେ ସେଥିରେ ଆଉ ଅଳ୍ପ ପାଣି ଦେଇ ଦେଇକି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ ମସଲା ତ ଏଇଠି ଆମର କଷି ହେଇଗଲାଣି। ଏବେ ଆମେ ସିଝେଇଥିବା ମଞ୍ଜା ମଟର ଆଳୁକୁ ଦେଇଦେବା। ଏହି ତରକାରୀ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ମଧ୍ୟ। ଏହାକୁ ଆପଣମାନେ ରୁଟି, ଭାତ, ପରଟା, ଚକୁଳି ସହିତ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ ଏଠି ଆମର ମଞ୍ଜା ଘୁଗୁନି ବହଳିଆ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଏଇଠି ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରିବେ। ଏବେ ଆମେ 1 ମିନିଟ୍ ଫୁଟେଇକି ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ଘୁଗୁନି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।